ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଇଛି ଜୀବନ। ଏ ଖବର ଆସୁଛି ଭୁବନେଶ୍ୱରରୁ। ରାଜଧାନୀରେ ଭୁବନେଶ୍ୱରରେ ସାଲିଆ ସାହିରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ଜୀବନ ଯାଇଛି ଏବଂ ଡ୍ରେନ୍ରେ ଖସି ପଡ଼ି ଯୁବକଙ୍କର ଜୀବନ ଚାଲିଯାଇଛି। ଖବର ଆସି ପହଞ୍ଚୁଛି ଭୁବନେଶ୍ୱରରୁ, ଯୋଉଠି ସ୍ମାର୍ଟ ସିଟିକୁ ନେଇକି ଅନେକ କିଛି ଆୟୋଜନ, ବ୍ୟାପକ କାର୍ଯ୍ୟକ୍ରମ, କିନ୍ତୁ ସେଇଠି ବ୍ୟକ୍ତି ଜଣଙ୍କର ଜୀବନ କେମିତି ମୁକୁଳା ଡ୍ରେନ୍ରେ ପଡ଼ିଯାଉଛି ସେ ଖବର ଆସି ପହଞ୍ଚୁଛି। ମୃତକ ସିନୁ ଗାଗରାଇ ବୋଲି ଜଣାପଡ଼ିଛି। ମୁଣ୍ଡରେ ଆଘାତ ଲାଗିଛି, ହସ୍ପିଟାଲ ନିଆଯାଇଥିଲା, ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଏମସି ତରଫରୁ ଚାଲିଥିବା ନୂଆ ରାସ୍ତା କଡ଼ରେ ଡ୍ରେନ୍ଟି ମୁକୁଳା ପଡ଼ିଥିଲା। ଭୁବନେଶ୍ୱର ସାଲିଆ ସାହିରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ଯୁବକଙ୍କର ଜୀବନ ଯାଇଛି। ଯୁବକ ଜଣକ ଡ୍ରେନ୍ରେ ଖସି ପଡ଼ିଥିଲେ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କରିଛନ୍ତି ଡକ୍ଟର। ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଭୁବନେଶ୍ୱରରେ ପୁଣି ଅଭାବନୀୟ ଘଟଣା, ଯୋଉଠି ମୁକୁଳା ଡ୍ରେନ୍ରେ ପଡ଼ି କେମିତି ଜଣେ ଯୁବକଙ୍କର ଜୀବନ ଯାଇଛି। କିଛି ଦିନ ପୂର୍ବରୁ ବର୍ଷା ଦିନେ ଏଭଳି ଏକ ଖବର ଆସିଥିଲା, ଯେଉଁଠି ଛୋଟ ପିଲାଟିର ଜୀବନ ଚାଲି ଯାଇଥିଲା ନାଳରେ ଭାସି। ତାପରେ ବ୍ୟାପକ ତତ୍ପରତା ପ୍ରକାଶ ପାଇଥିଲା। ଏବେ ରାଜଧାନୀରେ ସାଲିଆ ସାହିରେ ଜଣେ ଯୁବକ ଯାହାଙ୍କର ଡ୍ରେନ୍ରେ ପଡ଼ି ମୃତ୍ୟୁ ହୋଇଛି। ଯୁବକଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ଡକ୍ଟର ମୃତ ଘୋଷଣା କରିଛନ୍ତି। ରାସ୍ତା କାମ ଚାଲିଥିବା ବେଳେ ଯୁବକ ଜଣଙ୍କ ଡ୍ରେନ୍ରେ ପଡ଼ିଯାଇଥିଲେ। ମୁକୁଳା ଥିଲା ଡ୍ରେନ୍ଟି ଏବଂ ସାଲିଆ ସାହିରେ ଡ୍ରେନ୍ରେ ଖସିପଡ଼ି ଯୁବକଙ୍କର ପୁଣି ମୃତ୍ୟୁର ଖବର ଆସୁଛି, ଯାହା ସ୍ମାର୍ଟ ସିଟିକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନରେ ଡ୍ରେନ୍ ମୁକୁଳା ରହିବ ନାହିଁ, ତାକୁ ନେଇକି ବାରମ୍ବାର ତାଗିଦ କରାଯାଇଥିଲା ଏବଂ ବର୍ଷା ଦିନ ନ ଆସୁଣୁ ଏ କାମ ତତ୍ପରତାର ସହିତ ବିଏମସି ହାତକୁ ନେଇଥାଏ କି କେମିତି ବିଏମସି ବିଭିନ୍ନ ସ୍ଥାନରେ ମୁକୁଳା ଥିବା ଡ୍ରେନ୍ ଗୁଡ଼ିକ ଉପରେ କଭର କରାଯିବ, ତାକୁ ନେଇକି ବ୍ୟବସ୍ଥା କରିଥାଏ। କିନ୍ତୁ ଇଏ ଆଉ ଏକ ଅଭାବନୀୟ ଖବର, ଦୁଃଖଦ ଖବର ଭୁବନେଶ୍ୱରରୁ, ଯେଉଁଠି ସାଲିଆ ସାହିରେ ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ମୁକୁଳା ଡ୍ରେନ୍ରେ ପଡ଼ି। ରାଜଧାନୀରେ ମୁକୁଳା ଡ୍ରେନ୍ ନେଇଛି ପୁଣି ଜୀବନ ଏବଂ ସାଲିଆ ସାହିର ଜଣେ ଯୁବକଙ୍କର ଜୀବନ ଚାଲିଯାଇଛି ମୁକୁଳା ଡ୍ରେନ୍ରେ ପଡ଼ି। ବାରମ୍ବାର ଏ ଖବର ସାମ୍ନାକୁ ଆସିଥାଏ କି କେମିତି ମୁକୁଳା ଡ୍ରେନ୍ରେ ପଡ଼ି କେତେବେଳେ ଛୋଟ ଛୁଆର ଜୀବନ ଯାଇଛି, କେତେବେଳେ ବୟସ୍କଙ୍କର ଜୀବନ ଯାଇଛି। ଏବେ ପୁଣି ସମାନ ଧରଣର ଖବର ଏବଂ ବିଭିନ୍ନ ସ୍ଥାନରେ କାମ ଜାରି ରହିଛି। ରାସ୍ତା କାମକୁ ନେଇକି ଡ୍ରେନ୍ଟି ସମ୍ଭବତଃ ମୁକୁଳା ଥିଲା, ଯେଉଁଥିପାଇଁ ଏ ଡ୍ରେନ୍ରେ ପଡ଼ି ଯୁବକଙ୍କର ଜୀବନ ଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, କେମିତି କ'ଣ ଜୀବନ ଗଲା ଯୁବକଙ୍କର ଏବଂ ଡ୍ରେନ୍ ମୁକୁଳା ଥିଲା, ରାସ୍ତା କାମ ଚାଲିଥିଲା, କେମିତି ପଡ଼ିଗଲେ, ଜୀବନ କେମିତି ଗଲା?
ତାଙ୍କର ଯେମିତି ସବୁ ଆସିବ। ହଁ।
ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କର ମୃତ୍ୟୁ ହେଇଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କାରଣ ଏ ଅଭାବନୀୟ ପରିସ୍ଥିତି କି ରାସ୍ତା କାମ ଚାଲିଥିଲା ଏବଂ ରାଜଧାନୀରେ ମୁକୁଳା ଡ୍ରେନ୍ ଆଜି ଆଉ ଜଣେ ଯୁବକଙ୍କର ଜୀବନ ନେଉଛି। ସାଲିଆ ସାହିର ଏ ହେଉଛି ଘଟଣା। ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ମୁକୁଳା ଡ୍ରେନ୍କୁ ନେଇକି ବାରମ୍ବାର ବିଏମସି ତତ୍ପରତା ପ୍ରକାଶ କରିଛି, କିନ୍ତୁ ପୁଣି ଏକ ମୁକୁଳା ଡ୍ରେନ୍ ଆଉ ଜଣେ ଯୁବକଙ୍କର ଜୀବନ ନେଇଛି। ଜୀବନ ନେଲା ମୁକୁଳା ଡ୍ରେନ୍। ସାଲିଆ ସାହିର ଇଏ ଖବର, ଜଣେ ଯୁବକଙ୍କର ଡ୍ରେନ୍ରେ ପଡ଼ି ମୃତ୍ୟୁ ହେଇଛି ଏବଂ ଯୁବକ ଜଣଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି। କିଛି ଦିନ ପୂର୍ବରୁ ବର୍ଷା ଦିନେ ନାଳରେ ଭାସିଯାଇ ଜଣେ ଛୋଟ ପିଲାର ଜୀବନ ଯାଇଥିଲା ଏବଂ ଯାହାକୁ ନେଇକି ତନାଘନା ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା। ଡ୍ରେନ୍ ଗୁଡ଼ିକ ଯେଉଁ ଯେଉଁ ଜାଗାରେ ମୁକୁଳା ରହିଛି ତାକୁ କିଭଳି ଢଙ୍କା ଯାଇପାରିବ ସେ ବ୍ୟବସ୍ଥା ମଧ୍ୟ ବିଏମସି କରିଥିଲା। ଏବେ ଇଏ ଅଭାବନୀୟ ଖବର, ଏ ଦୁଃଖଦ ଖବର ସାଲିଆ ସାହିରୁ ଆସିଛି, ଜଣେ ଯୁବକଙ୍କର ଜୀବନ ଯାଇଛି। ଶୁଭଲକ୍ଷ୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, କ'ଣ ଖବର ରହୁଛି?
ଦେଖନ୍ତୁ, ଆମେ ଗୋଟେ ଦୁଃଖଦ ଖବର ଆମେ ନିହାତି ଭାବେ କହିପାରିବା, କାରଣ ଭୁବନେଶ୍ୱର ସାଲିଆ ସାହିରେ ଯୋଉ ନୂଆ ରାସ୍ତା ତିଆରି ହଉଛି, ସେ ରାସ୍ତା କାମ ଚାଲିଥିବା ବେଳେ ତା ନିକଟରେ ଥିବା ଗୋଟେ ଡ୍ରେନଟି ଯାହାକି ମୁକୁଳା ରହିଥିଲା, ସେ ଡ୍ରେନରେ ପଡି ଜଣେ ଯୁବକଙ୍କ ଜୀବନ ଚାଲି ଯାଇଛି। ଯାହା ସୂଚନା ରହିଛି ଯେ ଗତକାଲି ରାତିରେ ଯୁବକ ଜଣକ ସେଇ ଡ୍ରେନ କଡ଼ରେ ବା ସେଇ ରାସ୍ତା ଦେଇକି ଯାଉଥିବା ସମୟରେ ଦୁର୍ଭାଗ୍ୟବଶତଃ ଡ୍ରେନରେ ପଡି ଯାଇଥିଲେ, ଯାହା ଫଳରେ କି ସେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, କାନମୁଣ୍ଡା ପାଖରେ ଗଭୀର ଆଘାତ ଲାଗିଥିଲା, ଯୋଉଥିପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଆଉ ଆଜି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ସେ ଯୁବକ ଜଣକ। ତ ଆମେ ଯଦି ଦେଖିବା, ଯାହା ସୂଚନା ରହିଛି ଯେ ପୂର୍ବରୁ ସେ ଯୁବକ ଜଣକ, ତାଙ୍କର ତିନୋଟି ପିଲା ମଧ୍ୟ ଅଛନ୍ତି। ପୂର୍ବରୁ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇସାରିଛି, ବର୍ତ୍ତମାନ ତିନି ପିଲା ଥିଲେ ଘରେ, ଆଉ ଏବେ ବାପାଙ୍କର ମଧ୍ୟ ତାଙ୍କର ଦେହାନ୍ତ ହେଇସାରିଛି। ଏହା ଗୋଟେ ଦୁଃଖଦ ଖବର ନିହାତି ଭାବେ ଆମେ କହିପାରିବା। ଅନ୍ୟପଟେ ଯୋଉ ରାସ୍ତା କାମ ହଉଛି, ତା ସାଇଡରେ ଯୋଉ ମୁକୁଳା ଡ୍ରେନଟି ରହିଛି, ତା ପାଇଁ ପୂର୍ବରୁ ଆମେ ମଧ୍ୟ ଦେଖିଛେ ଭୁବନେଶ୍ୱରର ଅନେକ ସ୍ଥାନରେ ଏଇଭଳି, ଆପଣ ସେଇ ନୂଆପଲ୍ଲୀ ଯୋଉ ଆପଣ ସାଲିଆ ସାହି କଥା କୁହନ୍ତୁ ଅବା ବେହେରା ସାହି ପାଖରେ କୁହନ୍ତୁ, ଏଇଭଳି ମୁକୁଳା ଡ୍ରେନରେ ପଡିକି ଜୀବନ ଯିବା ଘଟଣା ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଅନେକ ବାର ଏଭଳି ଘଟଣା ଘଟିଛି। ତ ପୁଣି ଥରେ ସେଇ ଘଟଣାର ବା ମୁକୁଳା ଡ୍ରେନରେ ପଡିକି ଜୀବନ ଯିବା ଘଟଣା ତାର ଗୋଟେ ପୁନରାବୃତ୍ତି ହେଇଛି ଆମେ କହିପାରିବା। ଯୋଉ ରାସ୍ତା କାମ ଚାଲିଛି,
ପୁନର୍ବାର ଏଭଳି ଏକ ଅଭାବନୀୟ ଘଟଣା ଯାଉଛି ଏବଂ କେତେ ମୁଣ୍ଡ ଗଲେ ବିଏମସି ଚେତିବ, ଇଏ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।